ଶାସକ ଦଳ ଯେଉଁ ଦରଦାମ ବୃଦ୍ଧି ଉପରେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବି ଉପରେ ଆମେ ସହମତ, ତାଙ୍କର ଦାବି ସାଙ୍ଗରେ ଆମେ ସହମତ। ସେ ଦାବି ଉପସ୍ଥାପିତ କରିବା ବହୁ ଆଗରୁ ଆମେ ବିଧାନସଭାରେ ଆଲୋଚନା କରିଛୁ। କେନ୍ଦ୍ର ସରକାର ବିରୁଦ୍ଧରେ ପଦୁଟିଏ ଥରୁଟିଏ ସ୍ୱର ଉତ୍ତୋଳନ କରିଛନ୍ତି ସେ? ଚୁପ୍। ପାର୍ଲାମେଣ୍ଟରେ ଯାହା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ପାର୍ଲାମେଣ୍ଟରେ ସେ କିଛି କହୁଛନ୍ତି? ତାଙ୍କ ମୁହଁ ସେଠି ଚୁପ୍। ଅତଏବ ଇ କି ପ୍ରକାର ଆନ୍ଦୋଳନ ତ ବୁଝିବା କଷ୍ଟ। ପେଟ୍ରୋଲ ଡିଜେଲ ଦରଦାମ ବାବଦରେ କହୁନାହାନ୍ତି। ତାମାନେ ବର୍ତ୍ତମାନ ଯୋଉ ଲିଟର ପିଛା 100 ଟଙ୍କା ଅଛି, ସେ ଯଥେଷ୍ଟ। 50 ଟଙ୍କା ବଢ଼େଇ ଦେବେ, 5 ଟଙ୍କା କାଟିଦେବେ, ସେଥିରେ ଯଦି ମୁଖ୍ୟମନ୍ତ୍ରୀ ସନ୍ତୁଷ୍ଟ, ତାଙ୍କୁ ଧନ୍ୟବାଦ। କେତେ ଦିନ ଲୋକଙ୍କୁ ଠକିବେ ମୁଁ କିଛି ବୁଝିପାରୁନି। ରାଜଭବନଟି ଗଲେ ରାଜ୍ୟପାଳ ସବୁଯାକ ସୁବିଧା କରିଦେବେ। ପାର୍ଲାମେଣ୍ଟ ଚାଲିଛି, ସେଠି କ'ଣ କରୁଛନ୍ତି? ଓଡ଼ିଶାର ସ୍ୱର ସେଠି ଉଠୁଛି? ଏବଂ କଂଗ୍ରେସ ଦଳର ଏମ୍ପି ଯେତେବେଳେ ଆଡଜର୍ନମେଣ୍ଟ ମୋସନ ଦେଲେ, ତାକୁ ବାଚସ୍ପତି ଖାରଜ କରିଦେଲେ। ନିର୍ଭୟା ହତ୍ୟା ତାକୁ କ'ଣ ଆଲୋଚନା କରାଯାଇଥାନ୍ତା ପାର୍ଲାମେଣ୍ଟରେ? ତାହେଲେ ଓଡ଼ିଶା ପାଇଁ କାହିଁକି ଅବିଚାର? ଦରଦାମ ବୃଦ୍ଧି ହଉ କି ବେକାରୀ ସମସ୍ୟା ହଉ, କେନ୍ଦ୍ର ସରକାର ବିରୁଦ୍ଧରେ ଯାହା ବି ଅଛି ସେଠି ପ୍ରତିବାଦ କରିବେ ନାହିଁ। ଓଲଟା ଧରନ୍ତୁ କୃଷକମାନଙ୍କର କୃଷି ବିଲ୍ ସମ୍ପର୍କରେ ପ୍ରତିବାଦ କଲେ ସେଠି? ଲୋକସଭାରେ ଚୁପ୍, ରାଜ୍ୟସଭାରେ ଖାଲି ଅତି ମାଇଲ୍ଡ ଟୋନ୍ରେ କହିଲେ ୟାକୁ ସିଲେକ୍ଟ କମିଟିକୁ ପଠାଇ ଦିଆଯାଉ। ଆକ୍ଟିଭ ଅପୋଜିସନ ରାଜ୍ୟସଭାରେ ବି ତ ହେଇନି। ଏବଂ ଏଇଠି କ'ଣ କହିଲେ ମନ୍ତ୍ରୀ କିଛି ଦିନ ତଳେ? ମାନ୍ୟବର ଯୋଗାଣ ବିଭାଗର ମନ୍ତ୍ରୀ କ'ଣ କହିଲେ? ସେ କହିଲେ ଯେହେତୁ କେନ୍ଦ୍ର ସରକାର ଆମକୁ କହିଲା ଏମିତି ବିଲ୍ ଆଣ, ଆମେ ଏଠି 2ଟି ବିଲ୍ ଆଣିଥିଲୁ, ଅର୍ଡିନାନ୍ସ କରିଥିଲୁ। ତାମାନେ ତମେ କେନ୍ଦ୍ର ସରକାର ଚାକର। ଥରେ କହୁଛ ସେ ଆମର ମାଲିକ, ତା କଥା ମାନିବା ପାଇଁ ଆମେ ବାଧ୍ୟ। ଇଏ ପୁଣି ଯୋଉ ପ୍ରତିବାଦ କରୁଛ, ଲୋକ ଦେଖାଣିଆ, କେବଳ ନିର୍ବାଚନକୁ ରଖିକରି ଲୋକ ଦେଖାଣିଆ, ଆଉ କିଛି ନୁହେଁ। କହିଲି ପୁରା ଉଠେଇଲେ, ଆଡଜର୍ନମେଣ୍ଟ ମୋସନ ଦେଲେ, ତାକୁ ବାଚସ୍ପତି ଖାରଜ କଲେ। ଯଦିଓ ସେଭଳିଆ ବିଷୟ ଆଲୋଚନା କରିବା ପାଇଁ ଲୋକସଭାରେ ଆଗରୁ ପରମିଶନ ଦିଆଯାଇଥିଲା।